ପ୍ରଭୁ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆଜ୍ଞା ଇଚ୍ଛା ହେଲା, ଇଚ୍ଛା ବଳିଲା, ପ୍ରକାଶ କଲେ, ଯିବେ ମା ସୀତାଙ୍କୁ ଉଦ୍ଧାର କରିବେ। ନାଇଁ ଆଜ୍ଞା, ଏଭଳି ବିଚାର ପୂର୍ବକ ଆପଣମାନେ ବିଚାର କରିବେ। ନିର୍ଦ୍ଦେଶ ଦେଲେ ବାନର ସେନାକୁ। ବାନର ସେନାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସିଆଣି ଆଜ୍ଞା ପର୍ବତ ଜଳରେ ପକାଇଲେ। ଇଏ ବାବା ରହିଲା କି?
ନାଇଁ ନାଇଁ ନାଇଁ।
ଇଏ ବୁଡ଼ିଗଲା। ସେଇ ଭଞ୍ଜବ ଅନୁପ୍ରାସରେ କହିଛନ୍ତି, ପକାଇଲେ କପି ଯେତେ ଗିରି, ଗିରିରେ ଭାଲା ବୁଦ ବୁଦାନା ଦିଶେ ଜଳ ଫିଫିକୃତ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ବାବା, ଇଏ କପି ବାନର ସେନା ଯେତେ ପର୍ବତ ପକଉଛନ୍ତି ସବୁ ଆଜ୍ଞା ବୁଡ଼ି ଯାଉଛି।
ବୁଡ଼ି ଯାଉଛି।
ବୁଦ ବୁଦ ନଦୀ ସେ ଜଳ ଫିଫିକୃତ କରି ଆଜ୍ଞା ଇଏ ସବୁ ବୁଡ଼ି ଯାଉଛି, କେବଳ ଫଟକା ଗୋଟିଏ ଗୋଟିଏ ଦିଶୁଛି।
ପର୍ବତର ଧର୍ମ ହେଲା ବୁଡ଼ିବା, ସେ ତ ବୁଡ଼ିଲା, ଅସୁବିଧା କିଛି ନାହିଁ।
ଜଳର ଧର୍ମ ସେ ବୁଡ଼େଇବ।
ହେଲେ ଫୁଟୁକା କାଇଁ ବାହାରିଲା?
ଅବଲୋକନ ପୂର୍ବକ ବିଚାର କରୁଛନ୍ତି, ଅଗାଧ ଜଳ ରାଘବ ଆସିଛନ୍ତି, ଇଏ ପର୍ବତକୁ ଗର୍ଭଗତ ହୟତ କରୁଛନ୍ତି, ଯଦ୍ୱାରା କି ଫଟକା ଦେଖାଯାଉଛି। ଇଏ ବିଚାର ଚାଲିଛି, ଇଏ ଭାବନା କରୁଛନ୍ତି ଯିବେ ଆଜ୍ଞା। ତେଣେ ହେଇଛି କଣ? ଇଏ ପୂର୍ବ ଦେବତା ସର୍ବାରୀ ଭରତା ଗେ ଦୂତ ବାର୍ତ୍ତା କଲା ପ୍ରକାଶ, ମାରେ ଦୂତ ବାର୍ତ୍ତା କଲା ଇଏ ଦୂତ ବାର୍ତ୍ତା ଏଇ ଅଶୋକ ବନେ ଶୋକେ ଥିବା ବଧୁ, ଅଶୋକ ବନେ ଶୋକେ ଥିବା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସରସରେ ସେ ହାସର ଏଇ ଭାସି ଭାସିଲା ଦଶ ଗ୍ରୀବ, ହାସରସରେ ଏଇ ଭାସି ଭାସିଲା ଦଶ ଏଇ ପ୍ରହତ ମସ୍ତକ ହସ୍ତ ନ୍ୟସ୍ତ କରି, ପ୍ରହତ ମସ୍ତକ ହସ୍ତ ନ୍ୟସ୍ତ କରି, ଇଏ ଭାସିଲା ବାସନା ଚନ୍ଦନେ ହାସରସ ଏଇ ଭାସି ଭାସିଲା। ପୂର୍ବ ଦେବତା ସବାରି ଭତ୍ତା ଆଜ୍ଞା ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶଶକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଦେବତା ମାନଙ୍କର ପୂର୍ବ ହେଲା ଆଜ୍ଞା ରାକ୍ଷସ। ରାକ୍ଷସ ରାଜା ଲଙ୍କା କଟକ ଦିଗି ବିଜୟୀ ଦଶ ଶିର ରାବଣ। ରାବଣ ନିକଟରେ ଦୂତ ଆଜ୍ଞା ପ୍ରକାଶ କଲା, ଅଶୋକ ବନେ ଶଶକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଯାହାକୁ ଆପଣ ଆଣି ରଖିଛନ୍ତି, ଯେଉଁ କୂଳବଧୂକୁ, ଯେଉଁ ନାୟିକାକୁ, ତାଙ୍କର ସ୍ୱାମୀ ବା ପ୍ରଭୁ ଆସି ପହଞ୍ଚିଲେଣି, ଆଉ ଆପଣଙ୍କୁ ରକ୍ଷା ନାହିଁ। କହିଲା ନାଇଁ, ସେ କଣ ଆସିଛି ନବା ପାଇଁ କି? ଆ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ସେ କଥା ନୁହଁ। ନାରୀ ବିହୁନେ ବାରି ରସେ ତନୁ ନାଶ ଆଶାରେ ଆସିଥିବ। ଆ ଡାକିଲା, ନାରୀ ବିହୁନେ ବାରିଦ ଝସେ ତନୁ ନାଶ ଆଶାରେ ଆସିଥିବ। ଡାକିଲା, ନାରୀର ବିଚ୍ଛେଦ ସହି ନପାରି ସିଏ ଆଜି ପ୍ରାଣ ବିସର୍ଜନ କରିବା ପାଇଁ ଆସିଛନ୍ତି। ଏ କଥା ଆଜ୍ଞା ସହିପାରିଲେନି ବିଭୀଷଣ, ସହିପାରିଲେନି। ଡାକିଲେ, ଭ୍ରାତା, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି ଟି? ସେ କଥା ନୁହଁ। ଆରେ ଇଏ ପବନ ତନୁଜା ଇଏ ଗମନୁ ଯାଇଛି ରେଖାରେ, ଇଏ ଟେକିଲା ଏଥର ଗାତ୍ର ଗୋତ୍ରାନ୍ତକ, ଇଏ ଟେକିଲା ଏଥର ଗାତ୍ର ଗୋତ୍ରାନ୍ତକ, ଇଏ ପ୍ରଜ୍ୱଳ ନଳ ଶିଖା ଯେ କୋପେ ଲଙ୍କେଶ କୋପେ, ଇଏ କମ୍ପିୟ ନାଇଲା ନିନ୍ଦନେ କୋପେ ଲଙ୍କେଶ, ଇଏ ପ୍ରହସ୍ତ ମସ୍ତକ ହସ୍ତ ନ୍ୟସ୍ତ କରି ଭାସିଲା ଇଏ ଭାଷା ଚନ୍ଦନେ କୋପେ ଲଙ୍କେଶ, ଇଏ କମ୍ପିୟ ନାଇଲା ନିନ୍ଦନେ। ଭ୍ରାତା, ଆପଣ କାହାକୁ କଣ କହୁଛନ୍ତି ଜାଣିଛନ୍ତି ନା? ଆପଣ କହିବା ଅର୍ଥ ଯେ ରାମଚନ୍ଦ୍ର ଆସିଛନ୍ତି ନାରୀର ଅନ୍ତର ସହି ନପାରି, ବିଚ୍ଛେଦ ସହି ନପାରି ପ୍ରାଣ ବିସର୍ଜନ କରିବା ପାଇଁ। ଭୁଲ। ଯାହାର ଦୂତ ଏଥି ପୂର୍ବରୁ ଆସିଲା, ଲଙ୍କା କଟକ ଶ୍ରୀହୀନ କରିଦେଲା, ଶ୍ମଶାନରେ ପରିଣତ କଲା, ତାଙ୍କ କଥା ଇଏ ଏଭଳି ଭାବୁଛନ୍ତି। ଏ କଥା ଶ୍ରବଣ ପୂର୍ବକ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ରେ ମୂର୍ଖ, ଦୂର ହୁଅ ମୂର୍ଖ, ମୋ ନିକଟରେ ରହିବୁ, ସେଇ ଜଟିଆ ରାମର ଯଶ ଗାଇବୁ, ଚାଲିଯା। ପଦାଘାତ ପାଇ ବିଭୀଷଣ ଆଜ୍ଞା ପ୍ରଭୁଙ୍କର ଶରଣାର୍ଥୀ। ଯେତେ ବାନର ସେନା ଆଜ୍ଞା ବାରଣ କଲେ ମଧ୍ୟ ଆଉ ମାନିଲେ ନା। ଠାକୁରେ ଶରଣ ତଳେ, ଇଏ ଚରଣ ତଳେ ଶରଣ ଦେଇଛନ୍ତି। ବିଭୀଷଣ ଭଗବାନଙ୍କର ଶରଣାର୍ଥୀ। ଆପଣମାନେ ଟିକେ ବିଚାରକୁ ନେବେ, ବିବେଚନା କରିବେ ମୋର ଜ୍ଞାନୀ ସମାଜ। ଇତି ଅବସରର କଥା। ତେଣେ ହେଇଛି କଣ ନା, ପର୍ବତ ଯେତେ ପଡୁଛି ସବୁ ବୁଡୁଛି। ଏଭଳି ଦୃଶ୍ୟ ଅବଲୋକନ ପୂର୍ବକ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଲେ ପ୍ରଭୁ ରାମ ଠାକୁର। ଏବେ କରିବା କଣ? କ୍ରୋଧରେ କିଛି ଲାଭ ନାହିଁ। ଗୁରୁଙ୍କୁ ଆଜ୍ଞା ଇଏ ବରୁଣକୁ ସ୍ତୁତି କଲେ। ତ୍ୱମସି କୁର ଗୁରୁ ମେ ଦେହି ମାର୍ଗ ପୟୋଧେ ଶିରସି ବିନିହିତ ମେ ଭକ୍ତି ଯୁକ୍ତାଞ୍ଜଳିସ୍ତେ ଦଶ ବଦନଂ ହୃତାତଂ ଶାସ୍ମିତେ ପ୍ରତିପୟା ଦୀପୁକୁଳ ନିଧେନ ନା ଇଏ କ୍ଷୟତା ମେ କଳଙ୍କ। ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋର ବରୁଣକୁ ଆଜ୍ଞା ସ୍ତୁତି କରୁଛନ୍ତି। ସ୍ତୁତି କରି ପ୍ରତ୍ୟେକ କଥା ଆଜ୍ଞା ଜଣାଇ ଦେଇଛନ୍ତି। ଯଶସ୍ୱୀର ରାବଣ ଜଗତ ଜନନୀ ସୀତାଙ୍କୁ ନେଇ ରଖିଛି ଅଶୋକ ବନରେ ଉଦ୍ଧାର ଉଦ୍ଦେଶ୍ୟରେ। ଆପଣଙ୍କ ଶରୀରରେ ଟିକେ ସ୍ଥାନ ଦିଅନ୍ତୁ, ଇଏ ପର୍ବତରେ ବନ୍ଧ ବାନ୍ଧିଲେ ଆମେ ଯିବୁ ଲଙ୍କା କଟକ। ଯିବେ କାହିଁକି ଆଜ୍ଞା?
ସୀତାଙ୍କୁ ଉଦ୍ଧାର କରିବା ପାଇଁ।
କଣ ରାବଣକୁ ବଧ କରିବା ପାଇଁ?
ନାଇଁ ନାଇଁ ନାଇଁ,
ସୀତା ଉଦ୍ଧାର କରିବେ। ଏ ଲୀଳା କାହିଁକି? ସେଇ ଗୋଟିଏ ପଦ ଦାସ ମହୋଦୟ କୁହନ୍ତି, ସେଇ ଗୋଟିକ ପଦ କହିଛନ୍ତି। କହିଲେ ଦୃଷ୍ଟ ନିବାରି ସନ୍ଥ ପାଲୋ ସେ ସନ୍ଥ ତୁ ନାଥ ପର। କେମିତି ତାର ଦୃଷ୍ଟ ନିବାରଣ ହବ, ଦୃଷ୍ଟ ଦୂରୀଭୂତ ହବ, ପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ବରୁଣଙ୍କ ନିକଟରେ ସ୍ତୁତି କଲେ। ଇଏ ତାଙ୍କର ଇଷ୍ଟ ଧର୍ମ ସେ ଆଜ୍ଞା ରକ୍ଷା କରିଛନ୍ତି। ପର୍ବତ ବୁଡ଼ିବ ହିଁ ବୁଡ଼ିବ। ଏଥିରେ ଆଜ୍ଞା ଆବିର୍ଭାବ ହେଲେ ନା ବରୁଣ ରାଗିଗଲେ, ରାଗିଗଲେ ଆଜି ରାମ ଠାକୁର।
ଲକ୍ଷ୍ମଣ, ଦିଅ ମୋ କୋଦଣ୍ଡ, ସଙ୍ଗେ ସଙ୍ଗେ ମୁଁ ଏ ଜଳ ଶୁଷ୍କ କରିଦେବି। ଯାହାଦ୍ୱାରା
ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଆଜ୍ଞା ଗୋଟିଏ ପଦ ଲେଖିଲେ, ଅଶୋକ ରଘୁପତି ଚାପ ଚଢାୱା, ଅଶୋକ ରଘୁପତି ଚାପ ଚଢାୱା, ଇହ ମତି ଲକ୍ଷ୍ମଣ।
ଆଜ୍ଞା ଧନୁ କୋଦଣ୍ଡ କାଣ୍ଡ ଧାରଣ ପୂର୍ବକ ଯେତେବେଳେ ଶର ଚୋଚି ଦେଲେ ବାବା, ଅଗାଧ ଜଳ ଆଜ୍ଞା ଉତ୍ତପ୍ତ ହେବାକୁ ଲାଗିଲା। ଜଳଚର ପ୍ରାଣୀ ଆଜ୍ଞା ବ୍ୟାକୁଳିତ ହେଲେ। ଇତି ଅବସର ଇଏ ତରୁଣ ରାମଙ୍କ ଅରୁଣ ନୟନ ବରୁଣ କରୁଣା ଉତ୍ତର ବାବା ବରୁଣ ଉତ୍ତର। ଏଇ ଋଷିବାର ବୃଥା ଦୋଷୀ ମୁଁ କି ହେଲି? ଭାସିଲାନି ବୋଲି ଗୋଚର ମୁଁ ଯେ ତୁମ୍ଭର କୂଳ କି ରହିତ ମୁରାରୀ, ମୁଁ ଯେ ତୁମ୍ଭର ଏଇ କୂଳ କି ରହିତ ମୁରା, ଏଇ ସ୍ରଷ୍ଟା ହେଲେ ନଷ୍ଟା ନିଜ କୀର୍ତ୍ତି ଭ୍ରଷ୍ଟା, ସ୍ରଷ୍ଟା ହେଲେ ନଷ୍ଟା ଜଗତେ ବୋଲିବେ ସଂସାରୀ, ମୁଁ ଯେ ତୁମ୍ଭରି କୂଳ କି ରହିତ ମୁରା। ଯେତେବେଳେ ଆଜ୍ଞା ଜଳ ଉତ୍ତପ୍ତ ହେବାକୁ ଲାଗିଲା ଆଜ୍ଞା ମାନେ ଆବିର୍ଭାବ ହେଲେ ବରୁଣ ଦେବ, ଡାକିଲେ ଋଷିବାର ବୃଥା ଦୋଷୀ ମୁଁ କି ହେଲି, ଭାସିଲାନି ବୋଲି ଗୋଚ।
ଖାଲି ଟକମକ ଫୁଟିଲା।
ଇଏ ଜଳରେ ପର୍ବତ ଗୁଡ଼ିକ ଭାସିଲାନି ବୋଲି ମୁଁ କଣ ଦୋଷୀ?
ଆଉ କିଏ ଦୋଷୀ?
ମୋ ଇଷ୍ଟ ଧର୍ମ ମୁଁ ପାଳନ କରିଛି, ପର୍ବତ ତାର ଧର୍ମ ରଖିଛି, ଏଥିରେ ଦୋଷୀ କିଏ?
ହେଲା।
କିନ୍ତୁ ଆପଣ ବୃଥାରେ ଏଭଳି ହଉଛନ୍ତି। ହେ ରାମ ଠାକୁରେ, ଆପଣଙ୍କ ପାଇଁ ଉପାୟ ଅଛି, ପର୍ବତ ଭାସିବ।
କୋଉ କଥା କହୁଛ? ମାନେ ଉପାୟ?
ବରୁଣ ଦେବ କହିଥିଲେ।
କଣ କହିଲେ?
ସେଇ ଭଞ୍ଜବନ ପ୍ରାସରେ କହିଲେ, ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର ସୁତ, ବସ୍ତ୍ରପାନ ଜଳେ ଫିଙ୍ଗେ ବାଲ୍ୟ କାଳେ ନିତ୍ୟ।
ଭଞ୍ଜ।
ନଳ ନୀଳ ବାଲ୍ୟ ଅବସ୍ଥାରେ ମୁନି ଋଷିଙ୍କର ଇଏ ବସ୍ତ୍ର କମଣ୍ଡଳ ଇତ୍ୟାଦି ପ୍ରତ୍ୟହ ପଦାର୍ଥ ଇଏ ଜଳରେ ସବୁ ନିକ୍ଷେପ କରନ୍ତି।
ହଁ, ମାନେ ଆମ ପାଖରେ ଅଛନ୍ତି।
ମୁନି ଋଷି ପ୍ରତ୍ୟହ ଭାରି ହଇରାଣ ହୁଅନ୍ତି, ଦୁଃଖ ପ୍ରକାଶ କରନ୍ତି, ଦୁଃଖ ଅନୁଭବ କରନ୍ତି। କିନ୍ତୁ ଏ ସବୁ କରୁଛି କିଏ? ଆଁ? ଅନତି ଦୂରରେ ଦେଖିଦେଲେ ଯେତେବେଳେ ଇଏ ବାଲ୍ୟ ଅବସ୍ଥା, ବାଲ୍ୟ କାଳରେ ଏଭଳି କରିଛନ୍ତି କାର୍ଯ୍ୟ।
ଲୁଚିକିରି ଦେଖୁନ୍ତି।
ଆଁ? ଛୋଟ ପିଲା ନା, ଇଏ ବାଲ୍ୟ ବାଲି କ୍ୱାପନାବ ହୀନ ମୁନି ସର୍ବ ବୁଡ଼ା ନା ଜଳରେ ତୁ ଛୁଇଁବୁ ଯେତେ ଦ୍ରବ୍ୟ।
ଛୋଟିଆ ପିଲାଟା।
ଅଜ୍ଞ ବାଲ୍ୟ ତାଙ୍କୁ କି ସେ ଅଭିଶାପ ଦେଇଦେବେ?
ନା ନା, ଛୋଟିଆ ପିଲା।
ଏମିତି ଅଭିଶାପ ଦେଲେ ଆଶୀର୍ବାଦରେ ପରିଣତ ହେଲା।
ମାନେ ଅଭିଶାପଟା ଆଶୀର୍ବାଦ।
ଆଶୀର୍ବାଦ ସ୍ୱରୂପ ଅଭିଶାପ।
ବେଶ ବେଶ।
ଇଏ ଛୋଟ ପିଲା କଠୋର ଅଭିଶାପ ବା ଦେବେ କଣ?
ହଁ ହଁ।
ତେଣୁ କହିଲେ ଇଏ ଯେକୌଣସି ପଦାର୍ଥ ଛୁଇଁବେ କେହି ଜଳରେ ବୁଡ଼ିବନି, ସବୁ ଭାସିବ।
ସବୁ ଭାସିବ। ହଁ, ବଢିଆ କଥା।
ବରୁଣଙ୍କ ନିକଟରୁ ଏ ହୋଳିବାଣୀ ଶ୍ରବଣ ପୂର୍ବକ ଆଜ୍ଞା ମାନେ ହେଲା କଣ ନା, ପ୍ରଭୁ ନିର୍ଦ୍ଦେଶ ଦେଲେ, ବାନର ସେନା ଆଜ୍ଞା ପର୍ବତ ବହିଲେ, କର ସ୍ପର୍ଶ କଲେ ନଳ
ହଁ, ଆମର ସେ ଦି ଜଣ ଇଞ୍ଜିନିୟର।
ହାଁ? ବନ୍ଧ ବାନ୍ଧିଲେ।
ବାନ୍ଧିଲେ।
ଆପଣମାନେ ବିଚାର କରନ୍ତୁ, ବନ୍ଧ ବନ୍ଧା ହେଲା କେତେ ଦିନ ପର୍ଯ୍ୟନ୍ତ?
କେତେ ଦିନ?
ହାଁ?
କେତେ ଦିନରେ ସରିଲା ବନ୍ଧ?
5 ଦିନ ନ୍ୟାୟ ଦେଇଛନ୍ତି ଆପଣ ମାନଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ।
ମାତ୍ର। ରାମଚରିତ ମାନସ।
ମାନସ।
ମାନସରୁ ପଦେ ପୁଣି।
ହାଁ? କେଉଁ ଦିନ କେତେ ଯୋଜନ ବନ୍ଧ ହେଲା, ଏ କଥା ମୋ କଥା ନୁହଁ।
ନାଇଁ ନାଇଁ।
ରାମଚରିତ ମାନସ ଗୋସ୍ୱାମୀ ତୁଳସୀ ଦାସ ବାବା କହିଛନ୍ତି।
କଣ କହିଲେ?
କହିଲେ, 14 ଯୋଜନ ପ୍ରଥମ ଦିନ, ଇଏ 14 ଯୋଜନ ପ୍ରଥମ ଦିନ, ଯଦି ଯଦି ନାରୀ ବିଂଶତି ଦାନ, ଦ୍ୱିଜ ଦିନ ଏକ ବିଂଶ ବନାଉ, 22 ଯୋଜନ ଚଉଦ ସୁଆଉ, ପଞ୍ଚମ ଦିବସେ ଯୋଜନ 23, ରଚାଉ ନଳ ନୀଳ ପ୍ରାଜ୍ଞ ହରିଷା। ଆଜ୍ଞା ମାନେ, 14 ଯୋଜନ ପ୍ରଥମ ଦିନ, ଦ୍ୱିଜ ବିଂଶ ରଚେଉ ପ୍ରମୁଦିତ ମନ।
ବେଶ ବେଶ।
ଆନନ୍ଦ ଉଲ୍ଲାସରେ ପ୍ରମୋଦିତ ଭାବରେ ବନ୍ଧ ବାନ୍ଧୁଛନ୍ତି। ପ୍ରଥମ ଦିନ ହେଲା 14 ଯୋଜନ। ଆଜ୍ଞା ମାନେ, ଟିକେ ବିଚାର କରନ୍ତୁ। ପ୍ରଥମ ଦିନ 14 ଯୋଜନ।
14।
ଦ୍ୱିତୀୟ ବିଂଶ କହିଲେ 20 ଯୋଜନ।
ମାନେ ଦ୍ୱିତୀୟରେ 20, 14 ପରେ 20।
20। 20।
ତାପରେ?
ଏମିତି ହେଲା 34।
ବାପା, ଆପଣ କହୁଛନ୍ତି, ଆପଣ ଟିକେ ବିଚାରକୁ ନିଅନ୍ତୁ ଆଜ୍ଞା। ପଥର ପର୍ବତ ବନ୍ଧ ବନ୍ଧା ହଉଛି, ସମୁଦ୍ର ଏ କୂଳରୁ ବନ୍ଧା ହଉଛି ନା ସେ କୂଳରୁ ବନ୍ଧ ବାନ୍ଧୁଛନ୍ତି?
ମାନେ ଏପଟୁ ବାନ୍ଧିବ ନା ଆଉ ଆଉ କଣ ସେପଟୁ ଆସିବେ?
ଆଁ?
ଲଙ୍କା ପଟୁ ନାଇଁ, ଆମେ ଏପଟୁ ବାନ୍ଧୁଛୁ।
ହଁ।
ମୋ କଥା।
ଆଜ୍ଞା, ପ୍ରଥମେ ଯେତେବେଳେ ପର୍ବତ ଆସୁଛି, ପ୍ରଥମେ ଇଏ କୂଳରେ ପଡୁଛି। ଆପଣ ନ୍ୟାୟକୁ ନିଅନ୍ତୁ, ବିଚାରକୁ ନିଅନ୍ତୁ। ପର୍ବତ ଆଣୁଛନ୍ତି, କେତୋଟି ପର୍ବତ ଲଙ୍ଘନ କରି ସେପଟକୁ ଯାଉଛନ୍ତି ନା ଯିଏ ପ୍ରଥମେ ସାମ୍ନାରେ ପଡ଼ିଲା, ଅଗ୍ରଭାଗରେ ଅଛି, ତାକୁ ଆଣୁଛନ୍ତି?
ନାଇଁ, ପ୍ରଥମରୁ ଆଣିବେ ନା ଆଉ।
ଏଇ ପାଖରୁ ପକେଇ ପକେଇ ଆଗକୁ ଯିବେ ନା? ଯେତେବେଳେ ନିକଟରୁ ଆସୁଛି, ନିକଟରେ ପଡୁଛି, ପ୍ରଥମ ଦିନ ହେଲା 14 ଯୋଜନ, ଦ୍ୱିତୀୟ ଦିନ ହେଲା 20 ଯୋଜନ, ତୃତୀୟ ଦିନ ଏକବିଂଶ, ତୃତୀୟ ଦିନରେ ହେଲା 21 ଯୋଜନ। ଯେତିକି ଦୂରତା ବଢୁଛି, ସେତିକି ଯୋଜନ ବଢୁଛି।
ଲୋକ ନାହାନ୍ତି, ନହେଲେ ପୁଅ ଆହୁରି ଠିଆ ହେଇକି ଗଣନ୍ତା। କହୁଛି ଲୋକ ନାହାନ୍ତି, ମୁଁ ଠିଆ ହେବି।
ଆଁ? ଆଜ୍ଞା ମାନେ, ଟିକେ ବିଚାରକୁ ନିଅନ୍ତୁ, ବିବେଚନା କରନ୍ତୁ। ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଏ କଥା ମୋ ମନ କଥା ନୁହଁ।
ନାଇଁ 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 ନାଇଁ, ଏଟା ମାନସ କଥା।
ହଁ।
ସତ।
ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ, ତୃତୀୟ ଦିନ ଏକବିଂଶ, ତୃତୀୟ ଦିନ ହେଲା ଏକବିଂଶ, 22 ଯୋଜନ ଚଉଥେ ସୁଆଉ, 22 ଯୋଜନକୁ ହେଲା ଆଜ୍ଞା ଚତୁର୍ଥ ଦିନରେ।
ଚତୁର୍ଥ ଦିନ 22।
ପଞ୍ଚମ ଦିବସେ ଯୋଜନ 23 ରଚେଉ ନଳନୀଳ ପ୍ରାଜ୍ଞ ହରିଶି। ପଞ୍ଚମ ଦିନରେ ହେଲା 23 ଯୋଜନ। ବିଚିତ୍ର କଥା ନୁହଁ? ବିଚିତ୍ର କଥା ନୁହଁ ଆଜ୍ଞା? ଆଁ?
ଏଇ କଥାଟା ଆର ପାଲା ବାଲାଙ୍କ ପାଇଁ ରଖ।
ଏ ରହ, ସିଏ ତ ଅଧାରୁ ଭାଙ୍ଗିକି ପଳେଇଲା।
ବାବା, ଅଛି ତାର ତତ୍ଵ, ଅଛି ମହତ୍ଵ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।